ନଡ଼ିଆ, ବାଦାମ, ଚିନି, ଲୁଣ, କାଜୁ, କିସମିସ୍ ସବୁ ପକାଇ ଦେଇଛି। କ୍ଷୀର ଏବେ ଫୁଟିଲାଣି। ଆ ଦେହରେ ଏବେ ପିଠଉ ଢାଳିକି ଖଳି କରିବି। ପିଠଉ ତା ଦେହରେ ଏବେ ଖଳି ପାଖାପାଖି ହେଇଗଲାଣି। ମୁଁ ତାକୁ ବନ୍ଦ କରିଦେବି। ବନ୍ଦ କରିଦେଇକି ତାକୁ ତାୱାରେ ଘିଅ ଦେଇକି, ନନଷ୍ଟିକ୍ ତାୱାରେ ଘିଅ ଟିକେ ଅଧିକା ପରିମାଣରେ ଘିଅ ଦେଲି। ଘିଅ ଦେଇକି ତାକୁ ସବୁଆଡ଼େ ଲଗେଇଦେବି ଭଲସେ। ସବୁଆଡ଼େ ଲଗେଇଦେଲି। ତାପରେ ତା ଦେହରେ ଦେବି ପିଠଉ ଖଳି। ତାପରେ ଏଠି ଖଳି ଯେଉଁ କରିଛି, ସେ ଖଳିକି ତା ଦେହରେ ଦେଇଦେବି। ଏ ରଙ୍ଗ ତା ଦେହର ସେଟ୍ କରିଦେବି। ହେଇଗଲା। ଏବେ ତାକୁ ଗ୍ୟାସରେ ବସେଇଦେବି। ଆଉ ଗୋଟେ ତାୱାର ସେମିତି ଘିଅ ଲଗେଇଦେବି ଭଲସେ। ଘିଅ ଲଗେଇ ଦେଇକି ସେଇ ଯେଉଁ ଆର ତାୱାରେ ଯେଉଁ ପିଠଉ ଦେଇଛି, ତା ଉପରେ ଏଇ ତାୱାଟାକୁ ଢାଙ୍କିଦେବି। କିଛି ସମୟ ପରେ ପୁଣି ଉଲଟେଇ ଦେବି। ତା ଉପରେ ତାୱାଟା ଦିଆହେଲା। କିଛି ସମୟ ପରେ ତଳପଟଟା ହେଇଗଲା ପରେ ପୁଣି ଏପଟଟା ଉଲଟେଇ ଦେଲେ ଏପଟଟା ହେଇଯିବ। କିଛି ସମୟ ପରେ ତାୱାଟାକୁ ଏମିତି ଉଲଟେଇ ଦେବା। ଉଲଟେଇ ଦେଇକି ତା ଏପଟଟା ହବ। ଏବେ ପ୍ରସ୍ତୁତ ହେଇଯାଇଛି ତାୱା ପୋଡ଼ା ପିଠା। ଦେଖିବା କେମିତିଆ ହେଇଛି। ଉପର ପଟ କଲର୍ ଏମିତି ହେଇଛି, ତଳ ପଟ କଲର୍ଟା ପୁଣି ଉଲଟେଇଲେ ବାହାର କଲେ ଜଣାପଡ଼ିବ। ଆଉ ତଳ ପଟଟା ଏମିତି ହେଇଛି, ଉପର ପଟଟା ନାଲି, ତଳ ପଟଟା ଟିକେ ଟିକେ ପୋଡ଼ିଛି। ପ୍ରସ୍ତୁତ ହେଇଗଲା ତାୱା ପୋଡ଼ା ପିଠା।